ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ତ ଚାଲ ତାହେଲେ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ସେଇଟା ହେଉଛି ଅଷ୍ଟମ ଶ୍ରେଣୀରେ ଯେଉଁ 3Fର ଯେଉଁ 5 ନମ୍ବର ପ୍ରଶ୍ନ ଆଜି କରିବା, ଯେଉଁଟାକି ଅଭେଦ 4ର ଆମେ ୟୁଜ୍ କରିବା। ତ x plus a into x plus b equal to ହେଉଛି x square plus a plus b x plus a b। ଏଇ ଅଭେଦ ପ୍ରୟୋଗ କରିକି ଗୁଣଫଳ ନିର୍ଣ୍ଣୟ କର। ତ ବର୍ତ୍ତମାନ ଦେଖିବା, 103 ଗୁଣନ 104ର ଆମେ ଗୁଣଫଳ ଏଇ ପ୍ରୋସେସରେ କରିବା। ତ ତାହେଲେ x plus a x plus b ରୂପକୁ ଆଣିବା। ତ ଏଇଟାକୁ x plus a ଆଣିବା, ତାହେଲେ ଏଇଟା 100 ପ୍ଲସ୍ ହେଉଛି 3 ହେବ, ଇଣ୍ଟୁ ଏଠି ଆସିବ କେତେ ନା 100 ପ୍ଲସ୍ ହେଲା 4। ତାହେଲେ ଦେଖ, x plus a into x plus b, ତାହେଲେ x ଟା ଜାଗାରେ ରହିଲା କେତେ? 100। ତେଣୁ ଏଇଠି ଆମେ କ'ଣ କରିବା ଦେଖ, x ର ସ୍କୋୟାର ଆସିବ, ତାହେଲେ ଏଠି 100 ର ସ୍କୋୟାର ହେବ ପ୍ଲସ୍ a plus b କହିଲେ 3 ପ୍ଲସ୍ ହେଉଛି 4 ଇଣ୍ଟୁ x କହିଲେ 100 ପ୍ଲସ୍ ହେବ ab, ab କହିଲେ କେତେ ହେବ? 3 ଇଣ୍ଟୁ ହେଲା 4। ତ 100 ର ସ୍କୋୟାର କେତେ ବାହାରିବ? 1। 1 ର ସ୍କୋୟାର କରିଦେବା 1, ଏବଂ ଦୁଇଟା ଶୂନ ଥିଲେ ଚାରିଟା ଶୂନ ଅଲରେଡ଼ି ଲେଖିବା ଡାହାଣ ପଟେ। ତ ଏଇଟା ଆସିଲା 100 ର ସ୍କୋୟାର ପ୍ଲସ୍, ଦେଖ, 3 ଏବଂ 4 ର ମିଶ୍ରଣ ଫଳ କେତେ ଆସିବ? 7 ଆସିବ। 7 ଇଣ୍ଟୁ 100 ହେଲେ 700। ତ 700 ପ୍ଲସ୍ ହେଉଛି କେତେ? 3 ଚଉ ହେଲା 12। ୟାକୁ ମିଶେଇ ଦେବା। ମିଶେଇଲେ କେତେ ହେବ ଦେଖ, ଏକକ ଘରେ 2, 0 0 ଅଛି ତ 2 ଆସିଲା, ଦଶ ଘରେ 1, 0 0 ମିଶିକି 1 ଆସିଲା। ବର୍ତ୍ତମାନ ଶହ ଘରେ 7, ୟାର ଶହ ଘର ନାହିଁ, ୟାର ଶହ ଘରେ 0 ଅଛି, ତାହେଲେ ଶହ ଘର 7, ଏଠି ହଜାର ଘରେ 0 1 ଆସିଲା। ଏତିକି ଆସିଲା ତାର ଆନ୍ସର, ଯୋଉଟାକି ଗୁଣଫଳ ବାହାରିଗଲା। ସେମିତି ବି ଟୁଟା କରିବା। ବର୍ତ୍ତମାନ ଦେଖ, 5.1 ଇଣ୍ଟୁ 5.2। ତ ଏଟାକୁ ମଧ୍ୟ ଭାଙ୍ଗିବା, କେତେ ନା 5 ପ୍ଲସ୍ 0.1 ଇଣ୍ଟୁ, ଆମର ବ୍ରାକେଟ୍ ଦେଇକି ଲେଖିଲେ ମଧ୍ୟ ଗୁଣନ ହେବ। ତ ଏଇଟା 5 ପ୍ଲସ୍ 0.2। ତ ଏଇଟା ମଧ୍ୟ x ଜାଗାରେ କେତେ ଆସିଲା? 5। ତ 5 ର ସ୍କୋୟାର ପ୍ଲସ୍ ହେଉଛି a plus b କହିଲେ 0.1 ପ୍ଲସ୍ ହେଉଛି 0.2 ଇଣ୍ଟୁ x କହିଲେ 5 ପ୍ଲସ୍ ହେଉଛି ab କହିଲେ, ab କହିଲେ କେତେ ହେବ? ତ 0.1 ଇଣ୍ଟୁ ହେଲା 0.2। ତ ବର୍ତ୍ତମାନ ଏଠି ଲେଖିବା କ'ଣ ଆସୁଛି ଦେଖ। ତ ଏଠି ଆସିବ 5 ର ସ୍କୋୟାର ହେଲା 25, ପ୍ଲସ୍ ହେଉଛି କେତେ ଦେଖିବା। ତାହେଲେ 0.1 ପ୍ଲସ୍ ହେଉଛି 0.2 ହେଲା 0.3। ତ 0.3 ଇଣ୍ଟୁ 5, ତ 0.3 ଇଣ୍ଟୁ 5 କଲେ କେତେ ବାହାରିବ? ତ 1.5। ତ 1.5 ବାହାରିଲା। ଏଇଟା କେତେ ବାହାରିବ ଦେଖିବା। ଏଇଟା ବାହାରିବ ଆମର 0.2, 0.2। ତ ଏଇଟା ଆସିଯିବ ଫାଇନାଲି ତ 25 ପ୍ଲସ୍ 1.5 ପ୍ଲସ୍ 0.2। ତ ଏଇଟାକୁ ଆମେ ମିଶେଇ ଦେଲେ ଦେଖ, ଏଇଠି ମିଶେଇ ଦେବା। ତ ଏଠି 25, ତାପରେ ହେଉଛି 1.5, ତାପରେ ହେଉଛି 0.02 ହେବ, ସରି, 0.02। ତ ଏଠି 0.02 ମିଶିଲେ କ'ଣ ହେବ? 2 5 ଏବଂ 0 ହେଲା 5, ଏଇଟା ହେଲା ପଏଣ୍ଟ ରହିଲା, 5 1 ହେଲା 6, ମିଶିକିରି 2 2, ତାହେଲେ 26.52। ତ ଏଇଟା ଆସିବ 26.52। ଏଇଟା ଆସିଗଲା ୟାର ଆନ୍ସର। ତ ଠିକ୍ ସେହିପରି ବର୍ତ୍ତମାନ ବି ଥ୍ରୀଟା କରିବା। 103 ଇଣ୍ଟୁ ହେଲା 98। ତ ଏଇଟାକୁ ଭାଙ୍ଗିଲେ କେତେ ହେବ? 100 ଯୁକ୍ତ 3 ହେବ, ଇଣ୍ଟୁ ଏଇଟା ହେବ 100 ମାଇନସ୍ ହେଉଛି 2। ତ ଦେଖ ଏଠି ତ ଏ ଜାଗାରେ ଆସିଲା ଆମର 100 ଏକ୍ସ ଜାଗାରେ ଏବଂ ଏ ଜାଗାରେ 3 ଏବଂ ବି ଜାଗାଟାରେ ମାଇନସ୍ 2 ଅଛି। ତ ସେଠି ଆମେ କରିବା ଏ ର ସ୍କୋୟାର କହିଲେ 100 ର square plus a plus b କହିଲେ କେତେ ହେବ? ଏଇଟା ହେଲା 3, ତା ସାଙ୍ଗରେ ଯେତେବେଳେ ପ୍ଲସ୍ କରିବା ମାଇନସଟାକୁ ତ କେତେ ହେବ? ମାଇନସ୍ 2 ହେଇଯିବ। ତ ଏଠି ଦେଖ, 3 ପ୍ଲସ୍ ଯେତେବେଳେ ମାଇନସ୍ 2 କରିବା ତାହେଲେ କେତେ ହେବ? 3 ମାଇନସ୍ 2 ଆସିଯିବ ସେଟା। ତେଣୁ 3 ମାଇନସ୍ 2 ଆସିଲା, ଇଣ୍ଟୁ ହେବ ଏକ୍ସ, ଇଣ୍ଟୁ ହେଲା ଏକ୍ସ କହିଲେ 100 plus a into b, a into b କହିଲେ 3 ଇଣ୍ଟୁ ହେଲା ମାଇନସ୍ 2। ତ ଆସିବ ଦେଖ, ଏଠି 1 ପରେ କେତେ ହେବ? ଚାରିଟା ଶୂନ ପ୍ଲସ୍ ସେମିତି ବର୍ତ୍ତମାନ 3 ମାଇନସ୍ 1 ହେବ, 1 ଇଣ୍ଟୁ 100 ହେଲା 100, ମାଇନସ୍ ଦେଖ, ପ୍ଲସ୍ 3 ଇଣ୍ଟୁ ମାଇନସ୍ 2 ହେଲେ ମାଇନସ୍ ହେବ, 3 ଦୁଣେ 6। ତ ବର୍ତ୍ତମାନ ହେବ କେତେ ଆମର? ଏଇଟା ମିଶିଯିବ, ତ 0 0 1 0 1, ତା ଦେହରୁ ଆମର 6 ବିୟୋଗ ହେବ। ତ କେତେ ଆସିବ ଦେଖ, ୟାକୁ ବିୟୋଗ ବାହାର କରିଦେଲେ ଆମର ଆସିବ 1 0 0 9 4, ଏତିକି ଆସିଲା। ତ ଏତିକି ଆନ୍ସର ଆସିବ। ତ ସେହିପରି ବର୍ତ୍ତମାନ ଆମେ କରିବା ଦେଖ, ଏଇଟାକୁ ୟାର ଆନ୍ସର କରିବା।
9.7 ଇଣ୍ଟୁ ହେଲା 9.8। ତ ଏଇଟା a plus b କଲେ, x plus a କଲେ 9 ପ୍ଲସ୍ 0.7 ଇଣ୍ଟୁ କରିବା 9.0, ସରି, 9 ପ୍ଲସ୍ ଆମର ଆସିବ 0.8। ତ ସମାନ ଏଇଟା ଆସିବ ଦେଖ, ଆମର a ର x ର ସ୍କୋୟାର କହିଲେ 9 ର ସ୍କୋୟାର ପ୍ଲସ୍ ହେବ a plus b କହିଲେ 0.7 ପ୍ଲସ୍ ହେଉଛି 0.8 ଇଣ୍ଟୁ ହେଲା x କହିଲେ ହେଲା 9 ପ୍ଲସ୍ a into b କହିଲେ 0.7 ଇଣ୍ଟୁ 0.8। ତ ବର୍ତ୍ତମାନ ଦେଖ, 9 ର ସ୍କୋୟାର ଆସିବ 81। ଦେଖ, ଏଇ ଦୁଇଟାକୁ ମିଶେଇ ଦେବା। ତ ଆମେ ଉପର ଗୁଡ଼ାକ ଅଲରେଡ଼ି ଲିଭେଇ ଦେବା, ତାର କାଲକୁଲେସନ ଟିକେ କରିବା ଆମେ। ତ ଏଇଟା 9.7 ଇଣ୍ଟୁ ହେଲା 9.8, ଏଇଟା ଥିଲା ପ୍ରଶ୍ନ। ତ ଦେଖ, ୟାର କାଲକୁଲେସନଟା ଏଠି ଟିକେ କରିବା। ତ ଦେଖ, 0.7 ଆଉ 0.8 ମିଶିଲେ କେତେ ହେବ? 0.7 0.8 ମିଶିଲେ କେତେ ହେବ? 8 7 ହେଲା 15, 15ରୁ 5 ହାତରେ ରଖିଲା 1, ତାହେଲେ କେତେ ବାହାରିବ? 1.5। ତ 1.5 ସାଙ୍ଗରେ ପୁଣି 9 ଗୁଣନ କରିବା। ତ 9 ପଞ୍ଚା 45ରୁ 5 ଆସିବ, ହାତରେ ରଖିଲା 4, 9 1 9, 9 4 ହେଲା 13। ତେଣୁ ଏଠି ଗୋଟେ ଘର ପରେ ପଏଣ୍ଟଟା ପଡ଼ିଛି, ତେଣୁ ଏଠି 13.5 ଆସିବ। ତେଣୁ ଏଇଟାର a plus b into 9 କଲେ ଏଇଟା ଆସିବ, ପ୍ଲସ୍ ହେବ 13.5 ପ୍ଲସ୍। ସେଇଭଳି ଆମେ ଯଦି ଏଇଟା ଗୁଣନ କରିବା କେତେ ଦେଖ, 0.7, 0.7 ସାଙ୍ଗରେ ଗୁଣନ କରାଯିବ 0.8। ତ ସିଧାସଳଖ ଏଇଟା ଭଗ୍ନ ସଂଖ୍ୟା କରିଦେବା, ନଚେତ ଏଇଟାକୁ 7 ଅଷ୍ଟାଙ୍ଗ 56 କରିଦେବା ଆମେ। 56 କରିଦେଲା ପରେ କ'ଣ ଆସିବ ଦେଖ, ଏଠି ଗୋଟେ ଘର ପରେ ପଏଣ୍ଟ ଅଛି, ଏଠି ଗୋଟେ ଘର ପରେ ପଏଣ୍ଟ ଅଛି। ତେଣୁ ଦୁଇଟା ପଏଣ୍ଟ, ଯେହେତୁ ପଏଣ୍ଟ ଘର ଦୁଇଟା ରହୁଛି, ତ ଏଠି ଦୁଇଟା ଆସିକି ଏଠି ପଏଣ୍ଟଟା ପଡ଼ିଯିବ। ତ 1 2, ତେଣୁ ଏଠି ପଡ଼ିବ 0.56। ଆଉ ଏଟାରେ ଯଦି ଏମିତି ନ କରିବା, ତାହେଲେ ଏଟାକୁ ଭାଙ୍ଗିଦେଲେ 7 ବାଇ 10 ଇଣ୍ଟୁ ହେଲା 8 ବାଇ 10। ତ ଲବ ଲବ ହର ହର ଗୁଣନ ହେବ, 8 ସତା ହେଲା 56 ବାଇ ହେଲା 100 ସମାନ ଦଶମିକଟା ଏଇଠି ଅଛି, ଏକ ପରେ ଦୁଇଟା ଶୂନ ଅଛି, ଏଠି ଦୁଇଟା ଘର ଆସିଲେ କେତେ ହେବ ନା 0.56, ମାନେ 0.56 ଆସିବ। ତେଣୁ ଏଇଟାକୁ ଆମେ ଲେଖିବା 0.56। ତ ବର୍ତ୍ତମାନ ମିଶେଇବା। ଏଠି ଦେଖ, 81 ସାଙ୍ଗରେ 13.5 ଯୁକ୍ତ ହେବ କେତେ ନା 0.56। ତ ମିଶିଲେ କେତେ ହେବ ଦେଖ, 6କୁ 6 ଓହ୍ଲେଇଲା, 5 5 10ରୁ 0, ହାତ ରଖିଲା 1, ଏଠି ଦଶମିକ ପଡ଼ିବ, 3 1 4, 1 ହେଲା 5, ଏଠି ହେଲା 9 ହେଲା। ତ ତୁମର ଆସିଲା 95, 95.06, ଏଇଟା ଆସିବ ଆନ୍ସର। ତ ଏଇଠି ଆମର 5 ନମ୍ବର ପ୍ରଶ୍ନଟିର ସମାପ୍ତି ହେଇଛି। ତ 6 ନମ୍ବରଟି ବର୍ତ୍ତମାନ କରିବା, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଦେଖ, ଏଠି x plus 3 into x plus 3 ଅଛି। ତ ଏଇଟା ଅଭେଦ କ'ଣ? A plus b into a plus b ହେଲେ a plus b ର ହୋଲ୍ ସ୍କୋୟାର। ତେଣୁ ଏଠି a ଜାଗାରେ x plus ହେଉଛି 3, ତାହେଲେ x plus 3 ର ହୋଲ୍ ସ୍କୋୟାର ଆସିବ। ତ ଏଇ ସୂତ୍ରଟି ପକେଇଲେ କ'ଣ ଆସିବ ଦେଖ, ଏଟା ଆସିବ a square କହିଲେ x ର ହୋଲ୍ ସ୍କୋୟାର ପ୍ଲସ୍ 2ab କହିଲେ 2 ଇଣ୍ଟୁ a ହେଲା x ଇଣ୍ଟୁ b ହେଲା କେତେ ନା 3 ପ୍ଲସ୍ b square କହିଲେ 3 ର ସ୍କୋୟାର ସମାନ ହେବ କେତେ? X ର ହୋଲ୍ ସ୍କୋୟାରଟା x square ଆସିବ, ପ୍ଲସ୍ 2 3 ହେଲା 6 ଇଣ୍ଟୁ x ହେଲା x, 6x plus ହେଉଛି 9। ତ ଏଇଟା ଆସିଲା 3 ର ସ୍କୋୟାରଟା 9 ହେଲା। ତ ଏଇଟା ବିଟ୍ 1ଟା ଅଲରେଡି ଆମର ଆବଶ୍ୟକ ଅଭେଦ ପ୍ରୟୋଗ କରିକି ଆମେ ସମାଧାନ କରିଦେଲୁ। ତ ସେମିତି ଆମେ ବିଟ୍ 2ଟା ଦେଖ, 2y plus 5 into 2y plus 5। ତାହେଲେ ଏଟା a plus b into a plus b, ତା ମାନେ ଏଠି ଆସିବ ତମର a plus b ର ହୋଲ୍ ସ୍କୋୟାର ଆମେ କରିବା। ତ ଏଇଟା ମଧ୍ୟ ସେଇ a plus b ର ହୋଲ୍ ସ୍କୋୟାର ସୂତ୍ର ପକେଇଲେ ଆମେ a ଜାଗାରେ 2y ଅଛି, ୟାର ହୋଲ୍ ସ୍କୋୟାର ପ୍ଲସ୍ 2ab କଲେ 2 ଇଣ୍ଟୁ a ହେଲା 2y into ହେଲା b କହିଲେ ହେଲା 5 ପ୍ଲସ୍ b square କହିଲେ 5 ର ହୋଲ୍ ସ୍କୋୟାର ସମାନ ଆସିବ। ଦେଖ, 2y ର ହୋଲ୍ ସ୍କୋୟାର ଆସିବ 4y square plus 2 ପଞ୍ଚା 10, 10 ଦୁଣେ ହେଲା 20 y plus ହେଉଛି 5 ର ସ୍କୋୟାର ହେଲା 25। ତ ଇଏ ଆସିଲା ୟାର ଆନ୍ସର। ତ ସେଭଳି ବିଟ୍ 3 କୁ ଯିବା, 2a minus 7 into 2a minus 7। ତ ଏଟା a minus b into a minus b, ତ ଆସିବ a minus b ର ହୋଲ୍ ସ୍କୋୟାର ଆସିବ ସୂତ୍ର ସମାନ ଏଟା a square କହିଲେ 2a ର ହୋଲ୍ ସ୍କୋୟାର ମାଇନସ୍ 2ab କହିଲେ 2 ଇଣ୍ଟୁ a ହେଲା 2a into b ହେଲା 7 ପ୍ଲସ୍ b square ହେଲା 7 ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଏଟା ଆସିବ 2a ର ହୋଲ୍ ସ୍କୋୟାର ଆସିବ 4a square minus ହେବ 28a ପ୍ଲସ୍ ହେଉଛି 49। ଇଏ ହେଲା ଆନ୍ସର। ତ ବିଟ୍ 3ଟା ମଧ୍ୟ ହେଇଯାଇଛି। ତ ବିଟ୍ 4ଟା ଦେଖିବା, 1 ପଏଣ୍ଟ 1 m minus ହେଉଛି 0.4 ଇଣ୍ଟୁ ହେଲା 1.1 m plus 0.4। ତ ଦେଖ, a minus b into a plus b, ତ a square minus b square ସୂତ୍ର ଆସିବ। ତ 1.1 m, ତ 1.1 m ଏଇଟାର ହୋଲ୍ ସ୍କୋୟାର ମାଇନସ୍ b square କଲେ 0.4 ର ହୋଲ୍ ସ୍କୋୟାର। ତ ଦେଖିବା, ଏଠି 1.1 ହୋଲ୍ ସ୍କୋୟାର କଲେ କେତେ ହେବ? ଆମେ ନର୍ମାଲି ଦଶମିକ ଯେଉଁ 1.1 ଅଛି, ତାକୁ ଉଠେଇ ଦେଇକି 11 ର ସ୍କୋୟାର କଲେ 121 ଆସିବ। ତ ଏଠି ଗୋଟେ ବିନ୍ଦୁ ପରେ ଦଶମିକ ସଂଖ୍ୟା, ମାନେ ଗୋଟେ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତେଣୁ ଯେଉଁ ଗୁଣଫଳଟା ଆମେ ପ୍ଲେନରେ ଗୁଣନ କଲୁ 11 ର ସ୍କୋୟାର, ତ 121 ଆସିଲା। ତ ଗୋଟେ ଘର ଯେଉଁ ବିନ୍ଦୁଟା ପରେ ଗୋଟେ ଅଙ୍କ ଅଛି, ତ ଏପଟୁ ଦୁଇଟା ଆସିକି ପଡ଼ିବ, ତେଣୁ 1.21। ତେଣୁ ଏଇଟା ଆସିବ 1.21 m square minus ହେବ କେତେ? 0.4 ର ସ୍କୋୟାର ହେଲେ ଏଇଟା ହେବ, ଆସିବ କେତେ ଆମର? 0.4ଟାକୁ ଆମେ ଦଶମିକ ଉଠେଇଲେ 4 ବାଇ 10, ୟାର ହୋଲ୍ ସ୍କୋୟାର କଲେ କେତେ ବାହାରିବ? 4 ର ସ୍କୋୟାର ହେଲା 16, 10 ର ସ୍କୋୟାର ହେଲା 100। ତେଣୁ 16 ବାଇ 100 ହେଲେ ଦଶମିକ ଆସିଲେ ଦଶମିକ 16 ବା 0.16 ଆସିବ। ତେଣୁ ଏଇଟା 0.16 ଆସିବ। ତ ଏଇଟା ଆସିଲା ଆମର ଆନ୍ସର। ତ ଇଏ ଥିଲା ବିଟ୍ 4। ତ ବର୍ତ୍ତମାନ ଭିଟା କରିବା। ଦେଖ, ଏଠି ଅଛି a square plus b square, ଏଠି minus a square plus b square। ତ ଏଟାକୁ ଆମେ ସଜେଇବା। ଏଇଟା କ'ଣ କରିବା ଦେଖ, ଏଟାକୁ ସଜେଇଲେ କ'ଣ ହବ? ବି ସ୍କୋୟାର ପ୍ଲସ୍ ହେଉଛି ଏ ସ୍କୋୟାର ଲେଖିବା, କାହିଁକି ନା ଏ ପ୍ଲସ୍ ବି ରୂପକୁ ଆସିଲା। ଏଟାକୁ ମଧ୍ୟ ସଜେଇବା। ଏଟାକୁ ସଜେଇଲେ କ'ଣ ଆସିବ? ବି ସ୍କୋୟାର ମାଇନସ୍ ଏଇ ଯେଉଁ ଏ ସ୍କୋୟାର ଅଛି, ସଜେଇଦେବା। ତାହେଲେ ଦେଖ, a plus b into a minus b ଆସିଗଲା ସୂତ୍ରକୁ। ତେଣୁ ଆମେ a square plus b square ଥିଲେ ତାକୁ ଆମେ ସଜାଇଲୁ। କ'ଣ ପାଇଁ? ୟା ପାଇଁ ସଜାଇଲୁ, କାହିଁକି ନା minus a square plus b square ଅଛି। ତ ବି ସ୍କୋୟାରଟାକୁ ଏଠକୁ ଆସିଲେ, ଏଟାକୁ ଆମେ ଏ ସ୍କୋୟାରଟା ନେଲେ, ତାହେଲେ ଏ ମାଇନସ୍ ବି ଅଛି, ତ ଏଟାକୁ ସଜେଇ ଦେଲେ ଏ ପ୍ଲସ୍ ବି ଆସିବ। ତେଣୁ a plus b into a minus b ହେବ କେତେ ନା a square minus b square। ତେଣୁ ଏ ହେଲା କେତେ ନା ବି ସ୍କୋୟାର ହେଉଛି ଏ, ତାହେଲେ ୟାର ହୋଲ୍ ସ୍କୋୟାର ମାଇନସ୍ ହେଉଛି ଏ ସ୍କୋୟାର ହୋଲ୍ ସ୍କୋୟାର। ତାହେଲେ କେତେ ବାହାରିବ ଦେଖ, ଏଇଟା a to the power m whole to the power n ସୂଚକଗତ ଅନୁସାରେ ଆସିବ। B to the power ହେଉଛି 2 into 2 m into n ହେଇକି b to the power ହେଲା 4, ମାଇନସ୍ ହେବ କେତେ? A ର ସ୍କୋୟାର ହୋଲ୍ ସ୍କୋୟାର ଆସିଲେ କେତେ ହେବ? A to the power ଏଇଟା ମଧ୍ୟ 4 ଆସିବ। ତ ଇଏ ଆସିଲା ଆନ୍ସର। ତ ଏଇଟା ଅଭେଦ ପ୍ରୟୋଗ କରିକି ଆମେ କଲେ। ତ ସେମିତି vi ଟାକୁ ଦେଖ, ଏଇଟା ହେଉଛି 6x 7 into 6x plus 7। ତ a minus b into a plus b, ତ ଏଇଟା ଆମେ a square କହିଲେ 6x ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 7 ର whole square, a square minus b square, a ଏଇଟା ତାର ସ୍କୋୟାର ମାଇନସ୍ a b ତାର ହୋଲ୍ ସ୍କୋୟାର। ତାହେଲେ 6x ର ହୋଲ୍ ସ୍କୋୟାର ହେବ, 6 ର ସ୍କୋୟାର ହେଲା 36, x ର ସ୍କୋୟାର ହେଲା x square, minus 7 ସତା ହେଲା 49। ତ ଏଇଠି ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରୁଛି ଏ ଭିଡ଼ିଓଟି ଦେଖି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.